ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ବ୍ରହ୍ମପୁରର ସ୍ପେଶାଲ କଞ୍ଚା ଆମ୍ବ ଆଚାରର ରେସିପି ନେଇକି ଆସିଛି। ବ୍ରହ୍ମପୁର ଆଚାରରେ ଯେଉଁ ସ୍ପେଶାଲ ସିକ୍ରେଟ୍ ଆଚାର ମସଲା ୟୁଜ୍ ହେଇଥାଏ, ସେଇ ମସଲାର ରେସିପି ମଧ୍ୟ ମୁଁ ଏଇ ଭିଡ଼ିଓରେ ସେୟାର କରିଛି, ଯାହାକୁ ୟୁଜ୍ କରିକି ଆପଣ ଘରେ ଇଜିଲି ବ୍ରହ୍ମପୁରର ସବୁ ଆଚାର ବନେଇ ପାରିବେ। ଆଉ ଏଇ ଆଚାର ବନେଇବା ପ୍ରୋସେସ୍ ବହୁତ ସହଜ। ଆଉ ମୁଁ ଏଇ ଆଚାରକୁ ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ଘରେ ଇଜିଲି କଞ୍ଚା ଆମ୍ବ ଆଚାର ବନେଇ ପାରିବେ। ଆଉ ୟାର ଟେଷ୍ଟ ମଧ୍ୟ ସେମ୍ ବ୍ରହ୍ମପୁର କଞ୍ଚା ଆମ୍ବ ଆଚାର ପରି ଲାଗିବ। ତ ଚାଲନ୍ତୁ, ଏବେ ଡେରି ନକରି ବ୍ରହ୍ମପୁର ସ୍ପେଶାଲ କଞ୍ଚା ଆମ୍ବ ଆଚାର ବନେଇବା ଷ୍ଟାର୍ଟ କରିବା। ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ଆଚାର ମସଲା ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ପ୍ୟାନ୍କୁ ବସେଇଦେବେ। ତାପରେ ଏଥିରେ 1.5 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, 1 ବଡ଼ ଚାମଚ ଧଣିଆ। ତାପରେ ଏଥିରେ ଆଡ଼୍ କରିବେ 1 ଛୋଟ ଚାମଚ ମେଥି ଦାନା। ତାପରେ ଏଥିରେ 1.5 ବଡ଼ ଚାମଚ ପାନମଧୁରୀ। ଏବେ ଏଥିରେ ଆଡ଼୍ କରିବେ 1/4 ଟି ସ୍ପୁନ୍ କଳା ଜିରା ଆଉ ତା ସହିତ 1/4 ଟି ସ୍ପୁନ୍ ଜୁଆଣି, 2ଟା ଶୁଖିଲା ଲଙ୍କା। ଏବେ ଏଇସବୁ ମସଲାକୁ ଡ୍ରାଏ ରୋଷ୍ଟ କରିବା। ତ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଏମିତି ଡ୍ରାଏ ରୋଷ୍ଟ କରିନେବେ। ଏମିତି ୟାକୁ ଡ୍ରାଏ ରୋଷ୍ଟ କରିବା ଦ୍ୱାରା ଏଥିରେ ଥିବା ପାଣି ଅଂଶଟା ଶୁଖିଯିବ, ଯାହାଦ୍ୱାରା ଆଚାରରେ ଯେତେବେଳେ ମସଲା ୟୁଜ୍ କରିବେ ଆଚାର ଖରାପ ହେବ ନାହିଁ। 2ରୁ 3 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିସାରିଲା ପରେ ଏଠି ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ ଥଣ୍ଡା ହେବା ପାଇଁ। ତ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଫ୍ୟାନ୍ ତଳେ ରଖିକି ୟାକୁ ଟିକେ ଥଣ୍ଡା କରିନେବେ। ଏଠି ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବେ। ତାପରେ ୟାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବେ। ଏଠି ଦେଖନ୍ତୁ, ପାଉଡ଼ର ରେଡ଼ି ହେଇଗଲା। ତ ଏଠି ଆଚାର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଏଇ ଆଚାର ମସଲାକୁ ଯେକୌଣସି ଆଚାର ବନେଇବାରେ ୟୁଜ୍ କରିପାରିବେ। ଆଚାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ପାଖାପାଖି 250 ml ସୋରିଷ ତେଲ ନେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ଧୂଆଁ ଛାଡ଼ିବା ପର୍ଯ୍ୟନ୍ତ ତେଲକୁ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ତେଲକୁ ଫ୍ୟାନ୍ ତଳେ ରଖିକି ପୁରାପୁରି ଥଣ୍ଡା କରିନେବେ। ଏବେ ଫାଇନାଲ୍ ପ୍ରୋସେସ୍ରେ ଆଚାର ବନିବା। ତ ମୁଁ ଏଠି ପାଖାପାଖି ହାଫ୍ କିଲୋ ଆମ୍ବ ନେଇଛି, କଞ୍ଚା ଆମ୍ବ, ଯାହାକୁ ଭଲ ଭାବରେ ୱାଶ୍ କରିକି ତାପରେ ଗୋଟେ କପଡ଼ାରେ ପୋଛିକି ଆମ୍ବ ସବୁକୁ ଏମିତି ଚାରିକୋଣିଆ ସେପ୍ରେ ଛୋଟ ଛୋଟ କରିକି କାଟି ନେଇଛି। ଧ୍ୟାନ ରଖିବେ ଯେମିତି ଆମ୍ବରେ ଟିକେ ବି ପାଣି ନ ରହୁ। ପାଣି ଥିଲେ ଆଚାର ଖରାପ ହେଇଯିବ। ତ ସେଥିପାଇଁ ଆମ୍ବକୁ ପୋଛିକି ତାପରେ କାଟିବେ। ଏବେ ଏଥିରେ ଆଡ଼୍ କରିବେ 1.5 ବଡ଼ ଚାମଚ ଲୁଣ। ଏବେ ଏଥିରେ ଆଡ଼୍ କରିବେ ଅଧ ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ତାପରେ ବନେଇକି ରଖିଥିବା ଆଚାର ମସଲାକୁ ଆଡ଼୍ କରିବା। ତ ପାଖାପାଖି 2.5 ବଡ଼ ଚାମଚ ଆଚାର ମସଲା ଆଡ଼୍ କରିଦେବେ। ଏବେ ଏଥିରେ ଆଡ଼୍ କରିବେ 1 ବଡ଼ ଚାମଚ ପଞ୍ଚଫୁଟଣ। ଏବେ ଏସବୁକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଆଡ଼୍ କରିବା ତେଲକୁ। ତ ତେଲ ପୁରାପୁରି ଥଣ୍ଡା ହେଇସାରିଲା ପରେ ଆମ୍ବରେ ଆଡ଼୍ କରିବେ, ନହେଲେ ଆମ୍ବ ସିଝିଯିବ। ତ ତେଲ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇ ଆଚାରକୁ ଟାଣ ଖରାରେ ମ୍ୟାକ୍ସିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ, ଯାହାଦ୍ୱାରା ଆମ୍ବ ବି ମସଲା ସହିତ ଭଲ ଭାବରେ ମିକ୍ସ ହେଇପାରିବ ଆଉ ଭଲ ଭାବରେ ଆମ୍ବ ମସଲା ସହିତ ମିକ୍ସ ହେଇକି ସଫ୍ଟ ହେଇଯିବ, ଯାହା ଖାଇବାକୁ ଟେଷ୍ଟି ଲାଗିବ। ତ ସେଥିପାଇଁ ୟାକୁ ଏମିତି ଜାଲି ଦ୍ୱାରା କଭର୍ କରିକି ଶୁଖେଇବେ, ଯାହାଦ୍ୱାରା ମାଛି ଏସବୁ ଏଥିରେ ବସିବେ ନାହିଁ। ତ ଏଠି ଆମ୍ବକୁ ଶୁଖେଇବାକୁ ମୋର 2-3 ଦିନ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ଆମ୍ବ କେତେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆପଣ ଚାହିଁଲେ ଏଇ ଆଚାରକୁ ଖାଇପାରିବେ, କିନ୍ତୁ ଆମ୍ବ ଆଉ ଟିକେ ସଫ୍ଟ ହେଲେ ଆଚାର ଖାଇବା ପାଇଁ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ୟାକୁ ଏମିତି ମିକ୍ସ କରିକି ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଶୁଖେଇବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଆଚାରକୁ ଶୁଖେଇବାକୁ 8ରୁ 10 ଦିନ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆମ୍ବ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଆମ୍ବ ବି ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଫାଇନାଲି ଏଠି ଆମର ବ୍ରହ୍ମପୁର ସ୍ପେଶାଲ କଞ୍ଚା ଆମ୍ବ ଆଚାର ବନିକି ରେଡ଼ି ହେଇଗଲା। ଆପଣ ଏଇ ଆଚାରକୁ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଟୋଟାଲି ଖରାପ ହେବ ନାହିଁ। ଆଉ ମଝିରେ ମଝିରେ ୟାକୁ ଟିକେ ଖରାରେ ଶୁଖେଇ ଦେଉଥିବେ, ଯାହାଦ୍ୱାରା ଏହାର ଆଚାରର ଭ୍ୟାଲିଡ଼ିଟି ବଢ଼ିଯିବ, ଏ ଟୋଟାଲି ଖରାପ ହେବ ନାହିଁ। ଆପଣ ବି ମୋ ପ୍ରୋସେସ୍ରେ ବ୍ରହ୍ମପୁର ସ୍ପେଶାଲ କଞ୍ଚା ଆମ୍ବ ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।